ଆଜି ଆମେ ବନେଇବା କୋବି ପକୋଡ଼ା। କୋବି ପକୋଡ଼ା ପାଇଁ ମୁଁ ଏଠି ନେଇଯାଇଛି ବେସନ, ଟିକେ ଚାଉଳ ଚୁନା ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ଚାଉଳ ପ୍ୟାକେଟ୍ ତ ମିଳୁଛି, ଯଦି ମିଳୁଛି ଆଣିପାରିବେ, ନହେଲେ ଘରେ ଚାଉଳ ଗୁଣ୍ଡ କରିପାରିବେ। ଏଠି କୋବି ଟିକେ ମୁଁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ତ ଏଠି ଚାଉଳ, ସରି, ଏଠି ସବୁ ଯାକ ମିଶାଇ ଦେଲି ଆଉ ଆମର କୋବିକୁ ତା ଦେହରେ ଆମେ ଏବେ ପକାଇ ନେବା। ତ କୋବିକୁ ମୁଁ ବର୍ତ୍ତମାନ କ'ଣ କଲି ନା, ତା ଆମେ ଯେଉଁ ବେସନକୁ, ବେସନ ଆଉ ଚାଉଳ ଚୁନା ଗୋଳେଇଥିଲେ, ତା ଦେହରେ ଏବେ ପକାଇ ନେବା। ଆଉ ଶୀତ ଦିନ ପାଇଁ ନା ସବୁଠୁ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। କେବେ ବନେଇକି ଘରେ ଖାଇବେ। ଏଠି ମୋର ପୁରା ଭଲସେ ମିଶାଇ ଦେଲି। ତ ଏବେ କ'ଣ କରିବା ନା, ଆମେ କଡ଼େଇ ତ ଗରମ ହେଇଗଲାଣି ଆମର। ଦେଖନ୍ତୁ, କଡ଼େଇ ଆମର ଗରମ ହେଇ ଆସିଲାଣି। ତ ଏବେ ଷ୍ଟାର୍ଟ କରିବା, ତେଲ ପକାଇ ନେବା। ତେଲ ପୁରା ଭଲସେ ଗରମ ହେଇଗଲା ପରେ ଏବେ ଆମର କ'ଣ କରିବା ନା, କୋବିକୁ ଛାଣିବା। ତ ଏମିତି ଗୋଟା ନେଇକି ହାତରେ ପକାଇଲେ କାଳେ ତେଲ ହାତରେ ପଡ଼ିଯିବ, ସେଥିପାଇଁ ମୁଁ ଚାମଚ ୟୁଜ୍ କରିଛି। ତ ଏଠି ତେଲ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟା ଗୋଟା ନେଇକି କୋବି ପକାଇ ଦେଉଛି। ଆଉ ଏ କୋବି ପକୋଡ଼ା ଏତେ ବଢ଼ିଆ ଲାଗୁଥିଲା ଖାଇବା ପାଇଁ, ଆପଣମାନେ ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ବେଶୀ କିଛି ସେଥିରେ ଆଡ଼୍ କରିବାର ନାହିଁ, ଏମିତି ନର୍ମାଲ୍ ସିମ୍ପଲ୍ ପୁରା ଘରେ ବନେଇବା ଆଉ ଖାଇବା। ତ ଗୋଟେ ଗୋଟେ ମଝିରେ ମଝିରେ ଏମିତି ଛୋଟ ଛୋଟ ରେସିପି ଯେଉଁଟା ମୁଁ ସନ୍ଧ୍ୟାରେ ବନାଏ, ତ ଆପଣମାନଙ୍କ ସହିତ ମୁଁ ଡେଲି ବ୍ଲଗ୍ରେ ଯଦି ବି ନ ସେୟାର କରିପାରିଲି, ଏମିତି ସେୟାର କରିଦେବି କେତେବେଳେ କେମିତି। ବହୁତ ଜିନିଷ ମୁଁ ବନାଏ ଯେଉଁଟାକି ମୁଁ ୟୁଟ୍ୟୁବରେ ମାନେ ଡେଲି ବ୍ଲଗ୍ରେ ପକାଇ ପାରେନି, ତ ସେ ଭିଡ଼ିଓ ଗୁଡ଼ାକ ରହିଯାଏ କି ମୁଁ ସୁଟିଂ ବି କରେନି। ବାକି ଏବେ ଭାବୁଛି ଯେଉଁ ଛୋଟ ଛୋଟ ରେସିପି ଭିଡ଼ିଓ ଗୁଡ଼ା ଯେଉଁଟା ମୁଁ ସନ୍ଧ୍ୟାରେ ବନାଏ, ସେଇଟା ମୁଁ ଆପଣମାନଙ୍କ ସହିତ ଏମିତି ସେୟାର କରିଦେବି। ଆଉ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ, ମାନେ କ'ଣ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆପଣମାନେ ଥରେ ଘରେ ବନେଇବେ ଆଉ ଖାଇବେ। ଶୀତ ଦିନେ କୋବିଟା ବହୁତ ଭଲ ଫ୍ରେଶ୍ ମିଳେ, ପୁରା କୋବିଟା ନୂଆ ବାହାରିଥାଏ, ତ ପକୋଡ଼ା ଫକୋଡ଼ା କଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଏବେ ଆମର ଟିକେ ହେଇ ଆସିଲାଣି। ତ ଏଠି ଆମର ବଢ଼ିଆ ଭାଗରେ ଦେଖନ୍ତୁ, ତେଲରୁ ପୁରା ଛାଣି ହେଇକି ଆସୁଛି ପୁରା, ମାନେ ପୁରା କୋବି ପକୋଡ଼ାଟା ହେଇଗଲାଣି। ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନେ ଘରେ ବନେଇ ଖାଇଲେ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।